ଜିଖରିୟ ପୁସ୍ତକ ଆମେ ଦେଖିବା, 14 ପର୍ବ 17 ପଦରେ କଣ ଲେଖାଯାଏ।
ପୁଣି ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ ଯେଉଁମାନେ ସୈନ୍ୟାଧିପତି ସଦାପ୍ରଭୁ ରାଜାମାନଙ୍କ ନିକଟରେ ପ୍ରଣାମ କରିବା ପାଇଁ ଯିରୂଶାଲମକୁ ଆସିବେ ନାହିଁ, ସେମାନଙ୍କ ଉପରେ କିଛି ଜଳ ବୃଷ୍ଟି ହେବ ନାହିଁ।
ସେମାନଙ୍କ ଉପରେ କିଛି ଜଳ ବୃଷ୍ଟି ହେବ ନାହିଁ। ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ଆସିବେ ନାହିଁ, ପରମେଶ୍ୱରଙ୍କ କତିକୁ ଯିବେ ନାହିଁ, ଆଉ ପରମେଶ୍ୱରଙ୍କ ଗୃହକୁ ଯିବେ ନାହିଁ, ଯେଉଁମାନେ ଚର୍ଚ୍ଚକୁ ଯିବେ ନାହିଁ, ସେହିମାନଙ୍କ ପାଇଁ ଜଳ ବନ୍ଦ କରାଦିଆଯିବ। ହାଲେଲୁୟା। ପ୍ରଥମେ ଯୋଉ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ସେହି ପାପୀମାନଙ୍କ ପ୍ରତି ପରମେଶ୍ୱରଙ୍କର କ୍ରୋଧ ଏତେ ମାତ୍ରାରେ ବଢିଯିବ ଯେ ଆଉ ସେ ପ୍ରଥମେ ପାଣିକୁ ବନ୍ଦ କରିଦେବେ। ହାଲେଲୁୟା।
ହାଲେଲୁୟା।
ଏତେ କଷ୍ଟ, ଟିକେ ଇମାଜିନ କରନ୍ତୁ, ଟିକେ ଭାବନ୍ତୁ। ଏଇ ପୃଥିବୀରେ ଆଉ ପାଣି ରହିବ ନାହିଁ, ବର୍ଷା ବର୍ଷିବ ନାହିଁ, ଆଉ ସମୁଦ୍ର ମାନ ସବୁ ଶୁଖିଯିବ। ପରମେଶ୍ୱର ଧମକ ଦେବେ, "ରେ ସମୁଦ୍ର, ତୋତେ ଧମକ ଦେଉଛି, ତୁ ଶୁଖିଯା" କହିଲେ ସେହି କ୍ଷଣି ସମୁଦ୍ର ପୁରା ଶୁଖିଯିବ, ପାଣି ବନ୍ଦ ହେଇଯିବ। ସେତେବେଳେ କଣ ଖାଇକି ଆମେ ବଞ୍ଚିବା? Hallelujah.
Hallelujah.
Praise the Lord.
Praise the Lord.
ଆଉ ସେ ପାଣି ଟୋପା ପିଇବା ପାଇଁ ନଥିବ, ହେଲେ ଖାଇବା ପାଇଁ କୋଉଠୁ ଆସିବ? ପାଣି ହେଲେ ତ ସେଟା ଭାତ ରାନ୍ଧିକି ଖାଇପାରିବା, ନାଇଁ କି? ହାଲେଲୁୟା।
Hallelujah.
ନାହୁମ 1ର 4 ପଦ ଟିକେ ପଢିଦିଅ।
ସେ ସମୁଦ୍ରକୁ ଧମକାଇ ଶୁଷ୍କ କରନ୍ତି।
ହଁ, ସେ ସମୁଦ୍ରକୁ ଧମକାଇବେ। ମୁଁ କହୁଥିଲି ନା, ସେ ସମୁଦ୍ରକୁ ଧମକାଇବେ ଆଉ ଶୁଷ୍କ କରିବେ। ହଁ।
ଓ ନଦ ନଦୀ ସକଳ ନିର୍ଜଳ ରହନ୍ତି।
ଓ ନଦ ନଦୀ ସକଳ ନିର୍ଜଳ କରନ୍ତି। ବାଶନ ଓ କର୍ମେଲ ମ୍ଳାନ ହୁଏ, ଲିବାନନର ପୁଷ୍ପ ମ୍ଳାନ ହୁଏ। Hallelujah.
Hallelujah.
Praise the Lord. ସେ ଯେତେବେଳେ ପରମେଶ୍ୱର ଏତେ ମାତ୍ରାରେ କ୍ରୋଧ ବଢିବ, ଦାରୁଣ କ୍ରୋଧ ହେବ, ଆଉ କ୍ରୋଧରେ ଯେତେବେଳେ ଥିବେ, ଏହି ପୃଥିବୀର ଲୋକମାନଙ୍କୁ, ଏହି ପୃଥିବୀର ପାପୀମାନଙ୍କୁ ସେ ବିନାଶ କରିବା ନିମନ୍ତେ ପ୍ରଥମେ ଅନେକ କଷ୍ଟ ଦେବାରେ ଲାଗିବେ। ସେ ପ୍ରଥମେ ଜଳକୁ ବନ୍ଦ କରିଦେବେ, ଜଳ ବୃଷ୍ଟି ନ ହେବା ପାଇଁ ଆଦେଶ କରିବେ। ଆଉ ଯେତେବେଳେ ବର୍ଷା ବର୍ଷିବ ନାହିଁ, ଆଉ ବର୍ଷା ନ ବର୍ଷିବା ପରେ ଯେତେବେଳେ ନଦୀ ନାଳ ମାନଙ୍କରେ ଯେତେବେଳେ ପାଣି ଜମିକି ଥିବ ନା, ସେହି ସମୁଦ୍ରକୁ ମଧ୍ୟ ସେ ଶୁଷ୍କ କରନ୍ତି। Hallelujah.
Hallelujah.
Praise the Lord.
Praise the Lord.
ଆଉ ନଦୀକୁ ଏପରି ଧମକ ଦେବେ, ସେ ନଦୀ ସବୁ ସମ୍ପୂର୍ଣ୍ଣ ଶୁଖିଯିବ। ଆଉ ସମ୍ପୂର୍ଣ୍ଣ ଶୁଖିଗଲା ପରେ ପରେ ମଧ୍ୟ ଅନେକ ଲୋକମାନେ ମରିବାକୁ ଚାହିଁବେ, ପାଣି ଖୋଜିବେ, ଏ ଦିଗରୁ ସେ ଦିଗ ଦୌଡ଼ି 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 ଯେତେବେଳେ ପାଣି ଖୋଜିବେ, ତଥାପି ସେ ପାଣିର ସନ୍ଧାନ ପାଇବେ ନାହିଁ। ଆଉ ସେମାନଙ୍କ ମଧ୍ୟରେ ମରଣ ବି ଆସିବ ନାହିଁ। ଯେତେ କଷ୍ଟରେ ସେ ଏତେ ଯନ୍ତ୍ରଣା ସେମାନେ ଭୋଗିବେ, କିନ୍ତୁ ସେମାନେ ଆଉ ମରିପାରିବେ ନାହିଁ। Hallelujah.
Hallelujah.
Praise the Lord. ଯେହେତୁ ସେମାନେ ସଦାପ୍ରଭୁଙ୍କ କତିକୁ ଯାଇନାହାନ୍ତି ନା, ସଦାପ୍ରଭୁଙ୍କ ଚରଣକୁ ସେମାନେ ଯାଇନାହାନ୍ତି ନା, ସଦାପ୍ରଭୁଙ୍କୁ ସେମାନେ ଭୟ କରିନାହାନ୍ତି ନା, ସେଥିପାଇଁ ସେମାନଙ୍କୁ ପରମେଶ୍ୱର ଏତେ ଦଣ୍ଡ ଦେବା ପାଇଁ ଚାହାନ୍ତି। Praise the Lord.
Praise the Lord.
Hallelujah.
Hallelujah.
ପ୍ରକାଶିତ 7 ପର୍ବ 1 ପଦ ଟିକେ ଆମେ ଦେଖିବା ପୁଣି। ପଢି ଦିଅନ୍ତୁ।
ତତ୍ପରେ ମୁଁ ଦେଖିଲି,
ହଁ, ତତ୍ପରେ ମୁଁ ଦେଖିଲି,
ପୃଥିବୀ କି ସମୁଦ୍ର କି କୌଣସି ବୃକ୍ଷ ଉପରେ
ହଁ, ପୃଥିବୀ କି ସମୁଦ୍ର କି କୌଣସି ବୃକ୍ଷ ଉପରେ
ଯେପରି ବାୟୁ ନ ହେବ।
ରେ ବାପରେ ବାପରେ, ଯେପରି ବାୟୁ ନ ହେବ।
ଏଥି ନିମନ୍ତେ ପୃଥିବୀର ଚାରି କୋଣରେ
ଏଥି ନିମନ୍ତେ ପୃଥିବୀର ଚାରି କୋଣରେ
ଚାରି ଜଣ ଦୂତ ଠିଆ ହୋଇ
ଚାରି ଜଣ ଦୂତ ଠିଆ ହୋଇ
ପୃଥିବୀର ଚାରି ବାୟୁକୁ ଅଟକାଇ ଧରିଅଛନ୍ତି।
ପୃଥିବୀର ଚାରି ବାୟୁକୁ ଅଟକାଇ ଧରିଅଛନ୍ତି। ହାଲେଲୁୟା।
Hallelujah.
ଦେଖ, ସମସ୍ତେ ଧ୍ୟାନ ଦିଅ ଇଆଡ଼େ। ପରିଶେଷରେ ପରମେଶ୍ୱର ବର୍ଷାକୁ ବନ୍ଦ କରିବେ। ଆଉ ବର୍ଷାକୁ ବନ୍ଦ କରି କରୁ ଯେତେ ବି ନଦୀ ନାଳ ମାନଙ୍କରେ ଯେତେ ବି ପାଣି ଥିବ, ସେ ପାଣିକୁ ଶୁଷ୍କ କରିବା ନିମନ୍ତେ ଧମକ ଦେବେ। ପାଣି ଶୁଖିବା ପରେ ପରେ ଯେତେବେଳେ ମାନେ ଆମର ଏଇଠି ଖରା ମାସରେ ଟିକେ ପାଣି ଶୁଖିଗଲେ କେତେ ଯେ ଆମକୁ କଷ୍ଟ ଲାଗୁଛି, ନାଇଁ କି? ପାଣି ସମ୍ପୂର୍ଣ୍ଣ ଶୁଖିଯିବ, ତେବେ କେମିତି ହେବ ଏ ଦୁନିଆ? ଦୁନିଆର ଲୋକମାନେ କେମିତି ହେବେ? କେମିତି ବଞ୍ଚିବେ? ସମ୍ପୂର୍ଣ୍ଣ ପାଣି ଶୁଖିବ। ତାପରେ ପରେ ପାଣି ଶୁଖିବା ପରେ ପରେ ଯେତେବେଳେ ପବନ ଟିକେ ଟିକେ ବହୁଥିବ, ଆଉ ପବନ ଟିକେ ଟିକେ ଥଣ୍ଡା ଯାହାହେଲେ ଟିକେ ଟିକେ ଲାଗୁଥିବ ନା ପବନ ବହିଲେ, ଆଉ ସେ ଥଣ୍ଡା ପବନ ବହିବାକୁ ମଧ୍ୟ ପରମେଶ୍ୱର ସେହିଦିନ ବନ୍ଦ କରିବେ। ହାଲେଲୁୟା।
ହାଲେଲୁୟା।
ଆଉ ପୃଥିବୀରେ ପବନ ବହିବ ନାହିଁ। ଏତେ ମାତ୍ରାରେ ମାନେ ମନୁଷ୍ୟକୁ କଷ୍ଟ ଦେବାକୁ ଚାହାନ୍ତି ପରମେଶ୍ୱର, ତାହା ଭାବିଲେ ମୋର କଣ କହିବି, ଶୀତଖଣ୍ଡ ପୁରା ଉଠି ଯାଉଛି। Hallelujah.
Hallelujah.
Praise the Lord.
Praise the Lord.
ସେ ପ୍ରଥମେ ତ ଜଳକୁ ତ ବନ୍ଦ କଲେ କଲେ, କିନ୍ତୁ ପବନକୁ ମଧ୍ୟ ସେ ବନ୍ଦ କରିଦେବେ। ତେବେ ପବନକୁ ଯେତେବେଳେ ବନ୍ଦ କରାଯିବ, ଆଉ ସେ ତ ବନ୍ଦ କରିବା ପାଇଁ ଚାରି ଜଣ ଦୂତଙ୍କୁ ପଠାଇବେ। ଚାରି ଦିଗରେ ଯେଉଁ ବାୟୁ ବହୁଛି, ଆଉ ସେ ଚାରି ଦିଗରୁ ବହୁଥିବା ପବନକୁ ମଧ୍ୟ ଅଟକାଇ ସେମାନେ ଧରି ରଖିବେ, ଆଉ ପୃଥିବୀ ଉପରେ ତାହା ପବନ ଆସିପାରିବ ନାହିଁ। Hallelujah. Praise the Lord.
Praise the Lord.
ଭାବେ ଯେତେବେଳେ ମାଛକୁ ପାଣିରେ ଥିବ, ସେ ମାଛକୁ କାଢିକି ଯଦି ଏଇଠି ଢେପରେ ଯେତେବେଳେ ରଖାଯିବ, ରଖିବା ପରେ ମାଛ କେମିତି ହେବ? ଛଟପଟ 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 ହେବ। ମନୁଷ୍ୟ ସେହିପରି ଛଟପଟ ହେଉଥିବ। Hallelujah.
Hallelujah.
Praise the Lord.
Praise the Lord.
ଆଉ ଏତେ ମାତ୍ର ସେ ଛଟପଟ ହେବ ଯେ ଆଉ ସେତେବେଳେ ସେ ମୁଁ ଜଲ୍ଦି ମରିଯାଉ, ମୁଁ ଜଲ୍ଦି ମରିଯାଉ, ଏବେ ଏକା ମରିଯାଉ ବୋଲିକି ଯେତେବେଳେ ଡେଇଁ ଡେଇଁ ମାନେ ନିଜ ମରିବା ପାଇଁ ହେବ, ତା ସେତେବେଳେ ତଥାପି ସେ ମରିପାରିବ ନାହିଁ। ହାଲେଲୁୟା।
Hallelujah.
ପୁଣି ଆମେ ଦେଖିବା ଦ୍ୱିତୀୟ ବିବରଣ 28:23ରେ କଣ ଲେଖା ଅଛି, ଟିକେ ପଢି ଦିଅନ୍ତୁ।
ପୁଣି ତୁମ୍ଭ ମସ୍ତକ ଉପରିସ୍ଥ
ହଁ, ପୁଣି ତୁମ ମସ୍ତକ ଉପରିସ୍ଥ
ଆକାଶ ପିତ୍ତଳ ହେବ।
ହଁ, ଆକାଶ ପିତ୍ତଳ ହେବ।
ଓ ତୁମ୍ଭ ନୀଚସ୍ଥିତ ପୃଥିବୀ ଲୁହା ହେବ।
ଓ ତୁମ ନୀଚସ୍ଥିତ ପୃଥିବୀ ଲୁହା ହେବ। ହେ ବାପରେ!
ସଦାପ୍ରଭୁ ତୁମ୍ଭ ଦେଶରେ
ସଦାପ୍ରଭୁ ତୁମ ଦେଶରେ
ଜଳ ବଦଳରେ ଧୂଳି ଓ ବାଲି ବଦଳରେ ବର୍ଷାଇବେ।
ବାପରେ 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 ବା, ଜଳ ବଦଳରେ ଧୂଳି ଦେବେ ଓ ବାଲି ବର୍ଷାଇବେ। ଦେଖୁଛନ୍ତି, ମାନେ ସଦାପ୍ରଭୁଙ୍କର କ୍ରୋଧ କେମିତିକା କ୍ରୋଧ, ମାନେ କେତେ ରାଗ ହୁଅନ୍ତି। ଯିଏ ପରମେଶ୍ୱରଙ୍କ କଥାକୁ ଅମାନ୍ୟ କରିବ ଆଉ ଯିଏ ପରମେଶ୍ୱରଙ୍କୁ ଗୌରବ କରିବ ନାହିଁ, ସେମାନଙ୍କ ପାଇଁ କେତେ ବଡ ଦଣ୍ଡ। ତା ପ୍ରଥମେ ତ ସେ ପାଣିକୁ ବନ୍ଦ କରିବେ, ପୁଣି ବର୍ଷାକୁ ବନ୍ଦ କରିବେ, ପୁଣି ପବନକୁ ମଧ୍ୟ ଯେତେବେଳେ ବନ୍ଦ କରିବେ, ସେତେବେଳେ ଆକାଶ ପିତ୍ତଳ ହେବ। ପିତ୍ତଳ ମାନେ ପୁରା ନିଆଁ ପରି ହେଇଯିବ, ପୁରା ରାଉ ରାଉ ହେବ କି ନାହିଁ? ଏଠି ପବନ ଆସିବ ନାହିଁ କି ଯେତେବେଳେ ପାଣି ନଥିବ, ପୁରା ରାଉ ରାଉ ପବନ, ମାନେ ଗରମ ଲାଗିବ ପୁରା। ଏଇଟା ପୃଥିବୀର ମାଟି ସବୁ ଲୁହା ପରି ହେଇଯିବ, ପୁରା ଟାଣ ହେଇଯିବ, ପୁରା ପଥର ଯେମିତି ହେବ, ପୁରା ପଥରଠୁ ବି ଆହୁରି ଟାଣ ଲୁହା ପରି ହେଇଯିବ। Hallelujah.
Hallelujah.
Praise the Lord.
Praise the Lord.
ଆଉ ପୁରା ଲୁହା ହେଲା ପରେ ସେ ଅନେକ ମାନେ ପାପୀ ମାନଙ୍କୁ ସଂହାର କରିବା ପାଇଁ, ପାପୀ ମାନଙ୍କୁ କଷ୍ଟ ଯନ୍ତ୍ରଣା ଦେବା ପାଇଁ ସେ ସଦାପ୍ରଭୁ ଦେଶରେ ଜଳ ବଦଳରେ ଧୂଳି ଦେବେ।
ତୁମର ବିନାଶ ହେବା ପର୍ଯ୍ୟନ୍ତ ତାହା ଆକାଶରୁ ତୁମର ଉପରେ ପଡ଼ିବ।
ହାଲେଲୁୟା। ତୁମର ବିନାଶ ହେବା ପର୍ଯ୍ୟନ୍ତ ତାହା ଆକାଶରୁ ତୁମ୍ଭ ଉପରେ ପଡ଼ିବ। Hallelujah.
Hallelujah.
Praise the Lord.
Praise the Lord.
ଆମେ ସମ୍ପୂର୍ଣ୍ଣ ବିନାଶ ହେବା ପର୍ଯ୍ୟନ୍ତ, ମଣିଷ ଜାତି ସମ୍ପୂର୍ଣ୍ଣ ବିନାଶ ହେବା ପର୍ଯ୍ୟନ୍ତ, ଜୀବଜନ୍ତୁ ସମ୍ପୂର୍ଣ୍ଣ ବିନାଶ ହେବା ପର୍ଯ୍ୟନ୍ତ ସେ ଆକାଶରୁ ବାଲିକୁ ଖସାଉଥିବେ। ସବୁବେଳେ ସେ ବାଲି ଖସି ପଡୁଥିବ। ବର୍ଷା ବଦଳରେ ଧୂଳି ଆମକୁ ପକାଇବେ। Hallelujah.
Hallelujah.
Praise the